ନୟାଗଡ଼ ରାଜସୁନାଖଳା ମେଡିକାଲରୁ ଶିଶୁ ଚୋରି ଅଭିଯୋଗ ଘଟଣାରେ ଟୁଇଷ୍ଟ। ପିଲା ଚୋରି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ସିଏସ୍ସି ଅଧୀକ୍ଷକ। ସିସିଟିଭି ଫୁଟେଜ ଛାନଭିନ ପରେ ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 90ରୁ 7 ଟଙ୍କା 64 ପଇସାକୁ ବୃଦ୍ଧି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 8 ଟଙ୍କା 82ରୁ ବଢ଼ିହେଲା 10 ଟଙ୍କା 94 ପଇସା। ମହାରାଷ୍ଟ୍ରରେ କିଏ ଏବେ ମୁଖ୍ୟମନ୍ତ୍ରୀ? ନିର୍ବାଚନ ଫଳ ଘୋଷଣାକୁ ସପ୍ତାହେ ବିତିଥିଲେ ବି ଏଯାଏ ସସ୍ପେନ୍ସ ଜାରି। ସେପ୍ଟେମ୍ବର, କ୍ଷମା ଚାହିଁବି, ଡିସେମ୍ବର 5ରେ ନୂଆ ସରକାର ଶପଥ ଗ୍ରହଣ ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ଆସନ୍ତା 2ରେ ବିଜେପି ବିଧାୟକ ଦଳ ବୈଠକ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ଫେଞ୍ଜଲ ଲ୍ୟାଣ୍ଡଫଲ୍ ପୂର୍ବରୁ ତାଉ ଦେଖାଇଲାଣି ବାତ୍ୟା। ବନ୍ୟା ସାଙ୍ଗକୁ ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ। ପୁଡୁଚେରୀରେ ପ୍ରଭାବ। ବାତ୍ୟା ପାଇଁ ଚେନ୍ନାଇରେ ବିମାନ ଉଡ଼ାଣ ବନ୍ଦ। ଆତଙ୍କୀ ପନ୍ନୁର ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ଇମେଲ ପରେ ତନାଘନା। ସାମ୍ବାଦିକ ଅକ୍ଷୟ ସାହୁଙ୍କ ଅଫିସକୁ ଯାଇ କ୍ରାଇମବ୍ରାଞ୍ଚ କଲା ଯାଞ୍ଚ। ମେଲରେ ଡିଜିପି ସମ୍ମିଳନୀ ଭଣ୍ଡୁର ଚେତାବନୀ ଦେଇଥିଲା ଅଡିଓ। ପନ୍ନୁ ମେସେଜରେ ଓଡ଼ିଆରେ ଲେଖାକୁ ନେଇ ବଢ଼ିଲା ସନ୍ଦେହ। ରାଜ୍ୟରେ କାମ କରୁଛି କି ଖଲିସ୍ତାନୀ ଆତଙ୍କବାଦୀର ସ୍ଲିପର ସେଲ୍? ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କରୁଛି କି କାମ? କେଉଁଠୁ ଆସିଛି ଧମକପୂର୍ଣ୍ଣ ଇମେଲ? ତାକୁ ନେଇ ଉଠିଲା ପ୍ରଶ୍ନ। ପଶ୍ଚିମବଙ୍ଗକୁ ଆଉ ମାଗିବୁନି ଆଳୁ। ଓଡ଼ିଶା ନିଜ ଆଡୁ ଆଳୁ ମାଗିବନି ବୋଲି ସ୍ପଷ୍ଟ କଲେ ଯୋଗାଣ ମନ୍ତ୍ରୀ। କହିଲେ ଓଡ଼ିଶାରେ ନାହିଁ ଆଳୁ ସଙ୍କଟ। ଚଢ଼ା ଦରରେ ଆଳୁ ବିକ୍ରି ହେଲେ ଚଢ଼ାଉ କରାଯିବ ବୋଲି ଦେଲେ ଚେତାବନୀ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା, ଅଜିତ ଡୋଭାଲଙ୍କ ସହିତ ସବୁ ରାଜ୍ୟର ପୋଲିସ ମୁଖିଆ ହେଲେ ସାମିଲ।